5:45ରେ ଘଟଣା ଘଟିଛି। ମୁଁ ଆକ୍ଚୁଆଲି ମାନେ କାମକୁ ଯାଇଛି, ଆମର BMC କାମ ଆମେ କରୁଛୁ, କାମକୁ ଯାଇଛି। ହଠାତ୍ ମୋତେ କଲ୍ ଆସିଲା, ଆମ ଝିଅ ଫୋନ୍ କଲା, କହିଲା, ମଉସା, ଆଉ ଆମ ଘର ଉପରେ ଗାଡ଼ି ପଡ଼ିଯାଇଛି। ମୁଁ ସେଠୁ ରିଟର୍ଣ୍ଣ ପଳେଇ ଆସିଲି ଘରକୁ। ଆସିଲା ବେଳକୁ କାର ଗାଡ଼ି ଏପଟେ ପଡ଼ିଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଦୟା କରିକି ରାଜଧାନୀରେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, କାହାକୁ ଗାଡ଼ି ଚଲା ମାନେ କାହାକୁ ଆକ୍ସିଡେଣ୍ଟ କରନ୍ତୁ ନାହିଁ। ଦୟାକରି ଏତିକି କହୁଛି, ମଦ ପିଇକି କେହି ଗାଡ଼ି ଚଲାନ୍ତୁ ନାହିଁ। ଆଜି ଯେଉଁ ଏ ଘରେ ଯେଉଁ 8-10 ଜଣ ଶୋଇଥିଲେ, ଭାଗ୍ୟ ଭଲ ସେ ଗାଡ଼ି ସେ ଘର ଉପରେ ପଡ଼ିନି। ଯଦି ସେ ଗାଡ଼ି ଆଜି ପଡ଼ିଥାନ୍ତା, ସେ 8-10 ଜଣ କେହି ବଞ୍ଚିନଥାନ୍ତେ। ତାପରେ ଏଇଠି ଗୋଟେ ଟୋକା ଆମର ଶୋଇଥିଲା, ତାର ମୁଣ୍ଡ ଫାଟି ଯାଇଛି। ସେ ଟୋକାର ବି ଯାହା ଗୋଟେ ମନ୍ଦିର ଅଛି, ମାଆଙ୍କ ଦୟାରୁ ବଞ୍ଚିଗଲୁ କେମିତି। ତାପରେ ଏଇଟା ଆଉ ଗୋଟେ ଘର ଅଛି, ଏ ଘର କାନ୍ଥ ବାଡ଼ ଭାଙ୍ଗିକି ଆଉ ଗୋଟେ ପୁଅ ଶୋଇଥିଲା, ତା ଉପରେ ପଡ଼ିଛି, ଛୋଟ ପିଲା ଉପରେ ପଡ଼ିଛି, ଖଣ୍ଡିଆ ଖାବରା ସବୁ ହେଇଛନ୍ତି। ଭଗବାନ ଦୟାରୁ ସମସ୍ତେ ବଞ୍ଚି ଯାଇଛନ୍ତି। କିନ୍ତୁ ମୋ କହିବା କଥା ହେଉଛି, ଛୋଟ ମାନେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ମଦ ପିଇକି ଗାଡ଼ି ଚଲେଇବ, ନିଜେ ତ ଯାହା ମରିବ ମରିବ, ଲୋକଙ୍କୁ ମାରିବ।
ଡ୍ରାଇଭର ଏକୁଟିଆ ଅଛି, କାର ଭିତରେ ଭାଇ କେହି ନଥିଲେ। କିନ୍ତୁ ଏତିକି ଗୋଟେ ଡ୍ରାଇଭର ବହୁତ ମାତ୍ରାରେ ଆଲକୋହଲ ପିଇ ଦେଇଛି। ଆଉ ଆଜି ଯଦି ଦୁର୍ଘଟଣା ହେଇଥାନ୍ତା ଆଜ୍ଞା, ସ୍ପଟ୍ 12 ଜଣ ହିଁ ମରିଥାନ୍ତେ। କାହିଁକି ନା ପିଲା ଏଇ ଘରେ 7 ଜଣ ପିଲା, ଜଣେ ପାରାଲିସ୍ ବୁଢ଼ୀ, 4 ଜଣ ବଡ଼, 11ରୁ 12 ଜଣ। ମନ୍ଦିରରେ ଜଣେ ଶୋଇଥିଲା, ମନ୍ଦିରରେ ଯିଏ ଶୋଇଛି ତା ମୁଣ୍ଡରେ ଆଘାତ ହେଇଛି, ବ୍ଲଡ଼ ବାହାରୁଛି, ମାଡ଼ ହେଇଛି, ଆଉ ତା ଦେହରେ କ'ଣ ମାଡ଼ ହେଇଛି। ତାଙ୍କ ବୁଢ଼ୀର ଯେଉଁ କାନ୍ଥ ଫାନ୍ଥ ଭାଙ୍ଗିଛି, ଉପରୁ ପଡ଼ିକି ଇଟା ପଥର ତାଙ୍କ ଦେହରେ ହିଁ ମାଡ଼ ହେଇଛି। ମୋ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟ ଦେଖୁଛି ଆଜ୍ଞା, କହୁଛି ନମ୍ବର ପ୍ଲେଟ୍ ଚେଞ୍ଜ କର, ପଲ୍ୟୁସନ୍ ଚେଞ୍ଜ କର, ଆମେ ସବୁଠାରେ ଗଭର୍ଣ୍ଣମେଣ୍ଟ ଆଲକୋହଲ ବାଲାକୁ କେମିତି ଧରୁନି? ଗଭର୍ଣ୍ଣମେଣ୍ଟ ଆଲକୋହଲ ଯେଉଁମାନେ ପିଉଛନ୍ତି ତାଙ୍କୁ କେମିତି ଚେକିଂ କରୁନି? ଆଜି ବୋଲି କାହାର କିଛି ହେଲାନି, ନହେଲେ ସ୍ପଟ୍ ଏଇନା 12 ଜଣ ମରିଥାନ୍ତେ। 12 ଜଣ ଯଦି ମରିଥାନ୍ତେ ଆଜ୍ଞା, କ୍ଷତିପୂରଣ ଦାୟୀ କିଏ ହେଇଥାନ୍ତେ?